ଦର୍ଶକ ବନ୍ଧୁ, ଆଜି ଆମେ ଏକ ଧାନ ବିହନ କମ୍ପାନୀ ବାବଦରେ ଆଲୋଚନା କରିବୁ, ଯେଉଁ ଧାନ ବିହନ କମ୍ପାନୀ ଦୀର୍ଘ 50 ବର୍ଷ ଧରି ଆମ ଚାଷୀ ଭାଇ ଭଉଣୀମାନଙ୍କ ଆଶା ଓ ଭରସାକୁ ଜିତି ପାରିଛି। ତେବେ ସେଇ କମ୍ପାନୀର ନାଁ ହେଉଛି ପାନସିଡ୍ ଏବଂ ଯେଉଁ କିସମ ବାବଦରେ ଆମେ ଆଲୋଚନା କରିବୁ, ତା ନାଁ ହେଉଛି ପାନ୍ 804 ଯମୁନା। ଉଚ୍ଚ ଗୁଣବତ୍ତା ସମ୍ପନ୍ନ ପାନ୍ 804 ଯମୁନା ବିହନ ସହିତ 650ରୁ ଅଧିକ ଡିଲର, 800ରୁ ଅଧିକ ଟିମ୍ ସଦସ୍ୟ ଏବଂ 6ରୁ ଅଧିକ ଆପଣଙ୍କର ଗବେଷଣା କେନ୍ଦ୍ର ଜଡ଼ିତ ଅଛନ୍ତି, ଯାହାଫଳରେ କି ଚାଷୀ ଭାଇମାନେ ଚାଷରେ ଅଧିକ ଉନ୍ନତି କରିପାରିବେ। ତେବେ ଆସନ୍ତୁ ଜାଣିବା ପାନ୍ 804 ଯମୁନା ଧାନର ବିଶେଷତ୍ୱ ବାବଦରେ କିଛି ସୂଚନା। ଆଉ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ ଯେତେବେଳେ ଚାଷ କରିଥାନ୍ତି, ସେମାନେ ଚାହାନ୍ତି ତାଙ୍କ ଫସଲ କେମିତି ଶୀଘ୍ର ଅମଳ ହେବ, ଯାହାଫଳରେ କି ସେମାନେ ଅନ୍ୟ ଚାଷ ପାଇଁ ପ୍ରସ୍ତୁତ ହେବେ। ଏହି ଧାନର ବିଶେଷତ୍ୱ ହେଉଛି, ଇଏ 140ରୁ 145 ଦିନ ମଧ୍ୟରେ ଅମଳ ହୋଇଯାଏ, ଯାହାଫଳରେ କି ଚାଷୀ ଭାଇମାନେ ଅନ୍ୟ ଚାଷ ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ଅଧିକ ଲାଭବାନ ହୁଅନ୍ତି। ଦର୍ଶକ ବନ୍ଧୁ, ପାନ୍ 804 ଯମୁନାର ଧାନ ଟିକେ ମୋଟାଳିଆ ହୋଇଥାଏ, ଯାହାଫଳରେ କି ତା'ର ଓଜନ ଅଧିକ ହୋଇଥାଏ ଏବଂ ଚାଷୀ ଅଧିକ ଲାଭବାନ ହୁଅନ୍ତି। ଯେହେତୁ ପାନ୍ 804 ଯମୁନାର ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତେଣୁ ଚାଷୀ ଭାଇ ଭଉଣୀମାନଙ୍କୁ ଅଧିକ କୀଟନାଶକ ପ୍ରୟୋଗ କରିବାକୁ ପଡ଼େ ନାହିଁ, ଯାହାଫଳରେ କି ଯେଉଁ କୀଟନାଶକ ପ୍ରୟୋଗ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ତାଙ୍କର ସେଭିଂ ହୋଇଯାଏ ବା ସେମାନେ ସେଥିରେ ଲାଭବାନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏଇ ଧାନ ମାନେ ପାନ୍ 804 ଯମୁନା ଯେଉଁ ଜମିରେ ଅଳ୍ପ ଜଳ ରହେ ଏବଂ କମ୍ ୟୁରିଆ ପ୍ରୟୋଗ କରି ଇଏ ଭଲ ଅମଳ ଦେଇଥାଏ, ଯାହାଫଳରେ କି ଜଣେ ଚାଷୀ ଭାଇ ଯେଉଁ ୟୁରିଆ ପାଇଁ ଯେଉଁ ପଇସା ଖର୍ଚ୍ଚ କରନ୍ତି, ସେ ପଇସା ଖର୍ଚ୍ଚ କରିବାରୁ ନିବୃତ୍ତ ହୁଅନ୍ତି ଏବଂ ଭଲ ଅମଳ କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ଦର୍ଶକ ବନ୍ଧୁ, ଏ ଧାନ ବିହନର ଗୋଟେ ବିଶେଷତ୍ୱ ହେଉଛି ଯେ ଅନ୍ୟ ଧାନ ତୁଳନାରେ ଇଏ ଶୀଘ୍ର ମଲ୍ଟିପ୍ଲାଏ ହୋଇଥାଏ ଏବଂ ଅନ୍ୟ ଧାନ ଗୁଡ଼ିକ ଯେତେବେଳେ ଗୋଟିଏ କେରାରେ 285 ଭଳିଆ ଦାନା ଆସିଥାଏ, ଏଇ ପାନ୍ 804 ଯମୁନା ଧାନ ବିହନରେ ଆପଣଙ୍କର ଗୋଟିଏ ଧାନ କେରାରେ 350ରୁ ଅଧିକ ଦାନା ଆସିଥାଏ, ଯାହାଫଳରେ କି ଅମଳ ଅଧିକ ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ପୁଣି ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣ ପାନ୍ 804 ଯମୁନା ବିହନ ବ୍ୟବହାର କରୁଛନ୍ତି, ତେବେ ସବୁଥିରୁ ଆପଣ ଲାଭବାନ ହେଇପାରିବେ। ଯେମିତିକି ଆପଣ 140ରୁ 145 ଦିନ ଭିତରେ ଅମଳ ପାଇବେ, ଯାହାଫଳରେ କି ଆପଣ ଅନ୍ୟ ଚାଷ ପାଇଁ ପ୍ରସ୍ତୁତ ହେବେ। ଅନ୍ୟ ଧାନ ବିହନ ଗୁଡ଼ିକ ଅଧିକ ସମୟ ନିଏ, ଇଏ କିନ୍ତୁ ମାତ୍ର 140ରୁ 145 ଦିନ ସମୟ ନେଇଥାଏ। ଦ୍ୱିତୀୟ କଥା ହେଉଛି, ୟାର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେତୁ ଏଥିରେ କମ୍ କୀଟନାଶକ ପ୍ରୟୋଗ ହୁଏ, ଆପଣ ସେଥିରୁ ମଧ୍ୟ ପଇସା ବଞ୍ଚାଇ ପାରିବେ। ଏହି ବିହନରେ କମ୍ ୟୁରିଆ ପ୍ରୟୋଗ ହୁଏ, ଯାହାଫଳରେ ଆପଣ ସେଥିରୁ ପଇସା ବଞ୍ଚାଇ ପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପାଣି ସମସ୍ୟା ଦେଖାଯାଉଛି, ଯେଉଁ ଜମିରେ ଅଳ୍ପ ପାଣି ରହୁଛି, ସେ ଜମିରେ ଇଏ ବହୁତ ଭଲ ଆପଣଙ୍କର ଫଳ ଅମଳ ହୋଇପାରିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଆମେ ଆଲୋଚନା କରୁଥିଲୁ, ପୁଣି ଥରେ ମୁଁ କହି ରଖିବାକୁ ଚାହେଁ, ଯେମିତିକି ଅନ୍ୟ ଧାନ ଗୋଟିଏ କେରାରେ 285 ଭଳିଆ ଦାନା ଆସୁଥିଲା ବେଳେ ଏଇ ଯେଉଁ ଆପଣଙ୍କର ପାନ୍ 804 ଯମୁନା ଧାନ, ଏଥିରେ 305ରୁ ଅଧିକ ଦାନା ଆସିଥାଏ, ଯାହାଫଳରେ କି ଚାଷୀ ଭାଇମାନେ ଅଧିକ ଅମଳ କରନ୍ତି ଏବଂ ଲାଭବାନ ହୁଅନ୍ତି, ଭଲ ରୋଜଗାର କରନ୍ତି। ତ ଦର୍ଶକ ବନ୍ଧୁ, ସର୍ବଶେଷରେ ଏତିକି କହିବି, ପ୍ରତି ଘରେ ଯମୁନା, ପ୍ରତି ଥର ଯମୁନା। ଜୟ ଜଗନ୍ନାଥ। ଯଦି ଆପଣ ଧାନ ଚାଷ କରୁଥାନ୍ତି କିମ୍ବା ଆପଣଙ୍କ ସାଙ୍ଗସାଥିମାନେ ଧାନ ଚାଷ କରୁଥାନ୍ତି, ଏ ଭିଡ଼ିଓଟି ସେମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଲାଭବାନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।